ଆଜି କଲେଜରେ ଏତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡମେଡ଼୍ ଜିନିଷ ଦେଖି ମୁଁ ତ ପୁରା ଖୁସି ହେଇଗଲି। ନମସ୍କାର ସାଙ୍ଗମାନେ, ମୋ ନାଁ ହେଉଛି ପୂଜା। ତ ସକାଳୁ ସକାଳୁ ମୁଁ ବ୍ରସ୍ କରୁ କରୁ ମାନେ ଝୁଡ଼ି ଧରିକି ବାହାରି ପଡ଼ିଥିଲି, କାରଣ ଆଜି ହେଉଥିଲା ତ ମାନେ କ'ଣ ଖଡ଼ାମାଡ଼ ସଂକ୍ରାନ୍ତି ନା କ'ଣ, ମାନେ ଯେଦିନ ଭିଡ଼ିଓ କରିବା ସେଦିନ ନୁହଁ, ଭିଡ଼ିଓ ଟିକେ ଲେଟ୍ରେ ଆସୁଛି ମୋର। ତ ସେଥିପାଇଁ ମୁଁ ଟିକେ ସାତ ପ୍ରକାରର ଶାଗକୁ ଉଣ୍ଡଉଥିଲି, କାରଣ ମାଉସୀ ଆସିନେ ଭାଜିବ କହିଥିଲେ। ତ ତାପରେ ମୁଁ ଗାଧୋଇ ଫାଧୋଇ ସାରିକି ଠାକୁର ପାଖରେ ପୂଜା କରିସାରିଲା ପରେ ଭାତ ବସେଇ ଦେଇଥିଲି। ତ ଭାତ ବସେଇଲା ବେଳେ ଏପଟେ ବି ସୋୟାବିନ୍ ବଡ଼ିକୁ ଭାଜି ଦେଇଥିଲି। ଭାଜି ଭାଜି ଟିକେ ପୋଡ଼ି ବି ଯାଇଛି, ତ don't mind, ମୁଁ ଟିକେ ସେମିତି ମାନେ କରିଦେଇଥିଲି। ଆଉ ତ ତାପରେ ହେଲା ମୁଁ କଲେଜକୁ ଆସିକି ଦେଖେ ତ ଆମ କଲେଜରେ ଆଜି କ'ଣ ହେଉଥିଲା, ମାନେ ଆର୍ଟ ଆଣ୍ଡ କ୍ରାଫ୍ଟର ଏକ୍ଜିବିସନ୍ ପଡ଼ିଥିଲା, ମାନେ ସେଲ୍ ପଡ଼ିଥିଲା, ଏମିତି କ'ଣ ବିକୁଥିଲେ ସେମାନେ କରିକି। ତ ମ୍ୟାମ୍ ସାର୍ ମାନେ ସମସ୍ତେ କିଣୁଥିଲେ। ଦିୱାଲି ଉପଲକ୍ଷେ ଆମର ଏଇଟା ହେଉଥିଲା ମାନେ କଲେଜରେ ସବୁ ବର୍ଷ ପୁରା ହୁଏ। ମୁଁ ତ ଜାଣେନି, ଏ ବର୍ଷ ଫାଷ୍ଟ, ମୁଁ ଯେହେତୁ ଏଇ ବର୍ଷ ଫାଷ୍ଟ ବି ଦେଖିଲି। ତାପରେ କ'ଣ ହେଉଥିଲା, ବଡ଼ କି ଏଲସିଡ଼ିରେ ପୁରା ଲଗେଇ ଦେଇଥିଲେ। ତାପରେ ମୁଁ ସେସବୁ ସାରିକି ଆସିକି ହେଲା ରୁମ୍ରେ ଖାଇ ଦେଇଥିଲି ଭାତ। ତାପରେ ମୁଁ ଘରକୁ ଆଜି ପଳେଇ ଆସିଥିଲି। ତାପରେ ଗୁପଚୁପ ଟିକେ ଖାଇକି ପଳେଇ ଆସିଥିଲି। ଘର ଲୋକ ଦେଖିପାରୁଛ। ଟାଟା।